ଭାରତୀୟ ରେଳବାଇ ଇତିହାସରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଆଜିଠାରୁ ଦେଶରେ ପ୍ରଥମ ହାଇଡ୍ରୋଜେନ୍ ଇନ୍ଧନ ଚାଳିତ ଟ୍ରେନ୍ ଚାଲିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣାରୁ ଜିନ୍ଦରେ ଏହାକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିବେ। ଟ୍ରେନ୍ଟି ଜିନ୍ଦ ଓ ସୋନିପତ ମଧ୍ୟରେ ଚଳାଚଳ କରିବ। ଏ ଟ୍ରେନ୍ ଟେକ୍ନୋଲୋଜିକୁ ସଫଳ ହେବା ମାତ୍ରେ ଭାରତ ବିଶ୍ୱର କିଛି ନିର୍ଦ୍ଦିଷ୍ଟ ରାଷ୍ଟ୍ର ତାଲିକାରେ ସାମିଲ ହୋଇଯିବ, ଯେଉଁମାନେ ଏ ଟେକ୍ନୋଲୋଜିର ସଫଳତା ପାଇଛନ୍ତି ଏବଂ ସଫଳ ବ୍ୟବହାର କରିପାରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏ ହାଇଡ୍ରୋଜେନ୍ ଟ୍ରେନ୍ ଦେଶର ସ୍ୱଚ୍ଛ ଓ ପରିବେଶ ଅନୁକୂଳ ପରିବହନ ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। ଭାରତୀୟ ରେଳବାଇରେ ନୂତନ ଓ ଗ୍ରୀନ୍ ଟେକ୍ନୋଲୋଜି ବ୍ୟବହାରକୁ ଗତି ଦେବ। କିପରି କାମ କରିବ ହାଇଡ୍ରୋଜେନ୍ ଟ୍ରେନ୍, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଆସୁଛି। ଏ ଟ୍ରେନ୍ଟି ଡିଜେଲ କିମ୍ବା ଓଭରହେଡ୍ ବିଦ୍ୟୁତ ତାରର ଆବଶ୍ୟକତା ନାହିଁ। ଟ୍ରେନ୍ରେ ଲାଗିଥିବା ପ୍ରୋଟନ୍ ଏକ୍ସଚେଞ୍ଜ ମେମ୍ବ୍ରେନ୍ ବା ପିଇଏମ୍ ଫୁଏଲ୍ ସେଲ୍ ହାଇଡ୍ରୋଜେନ୍ ଓ ବାୟୁମଣ୍ଡଳର ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ବିଦ୍ୟୁତ ଉତ୍ପାଦନ କରିଥାଏ। ଏ ବିଦ୍ୟୁତ ଦ୍ୱାରା ଟ୍ରେନ୍ର ମୋଟର ଚାଲିଥାଏ। ଏ ପ୍ରକ୍ରିୟାରେ କୌଣସି ଧୂଆଁ କିମ୍ବା କାର୍ବନ ନିର୍ଗମନ ହୁଏ ନାହିଁ। କେବଳ ଜଳୀୟ ବାଷ୍ପ ଓ ଉତ୍ତାପ ବାହାରିଥାଏ। ଫଳରେ ଏହା ପରିବେଶ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ। ଭାରତୀୟ ରେଳବାଇ ହରିୟାଣାର ଜିନ୍ଦରେ ଦେଶରେ ସର୍ବବୃହତ୍ତ ରେଳ ହାଇଡ୍ରୋଜେନ୍ ରିଫ୍ୟୁଏଲିଂ କେନ୍ଦ୍ର ସ୍ଥାପନ କରିଛି। ଏଠାରେ ଇଲେକ୍ଟ୍ରୋଲାଇସିସ୍ ପ୍ରକ୍ରିୟାରେ ପାଣିରୁ ହାଇଡ୍ରୋଜେନ୍ ପ୍ରସ୍ତୁତ କରାଯାଉଛି। ହାଇଡ୍ରୋଜେନ୍ ଉତ୍ପାଦନ, ସଂରକ୍ଷଣ, ରିଫ୍ୟୁଏଲିଂ ଓ ଟ୍ରେନ୍ ପରିଚାଳନା ପାଇଁ ଏକ ସମନ୍ୱିତ ବ୍ୟବସ୍ଥା ମଧ୍ୟ ବିକଶିତ କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।